ନମସ୍କାର, ଜୟ ଜଗନ୍ନାଥ। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆସନ୍ତା ରାତ୍ରିର କାର୍ଯ୍ୟକ୍ରମର ଭିଡ଼ିଓ। ଆସନ୍ତା ରାତ୍ରି ଗୋଟେ ଫୋନ୍ ଆମ ଅନୁଷ୍ଠାନକୁ ଆସିଥିଲା କି ଆମର ଜନ୍ମଦିନ ହୋଇଥିଲା, କିଛି ଖାଦ୍ୟ ବଳିଯାଇଛି, ଆପଣ ନେଇପାରିବେ କି? ଯଥାଶୀଘ୍ର ଆମର ଅନୁଷ୍ଠାନର ଆଗଧାଡ଼ିର ସଦସ୍ୟମାନେ ତତ୍ପରତା ପ୍ରକାଶ କରି ଆମର ଆଶ୍ରମର ଭ୍ୟାନକୁ ଧରି ଯାଇକି ତାଙ୍କ ଘରେ ପହଞ୍ଚିଥିଲେ। ସେଠୁ 50ରୁ 60 ଜଣଙ୍କର ଖାଇବା ତାଙ୍କଠାରୁ ରିସିଭ୍ କରି ସେ ସିଧା ଆଶ୍ରମକୁ ଚାଲି ଆସିଥିଲେ। ଆଶ୍ରମକୁ ଆସି ପହଞ୍ଚିଲା ପରେ ଆମେ ପ୍ଲାନିଂ କରିଥିଲୁ କେଉଁଠି ନେଇ ଖାଦ୍ୟ ବଣ୍ଟନ କରିବୁ। ଶେଷରେ ସବୁ ଖାଦ୍ୟକୁ ଧରି ଆମେ ପହଞ୍ଚିଥିଲୁ ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ଛକ ଏବଂ ରାଜଧାନୀ ଆମର କ୍ୟାପିଟାଲ ହସ୍ପିଟାଲ ପାଖରେ। ସେଠି ଆପଣ ଦେଖିପାରୁଥିବେ କେତେ ଆନନ୍ଦର ସହିତ କ୍ୟାପିଟାଲ ହସ୍ପିଟାଲରେ ଥିବା ଅସହାୟ ଲୋକ, ମାଷ୍ଟର କ୍ୟାଣ୍ଟିନରେ ଥିବା ଲୋକ କେତେ ଆନନ୍ଦର ସହିତ ବଳିଥିବା ଖାଦ୍ୟକୁ ଖାଉଛନ୍ତି। ଆମେ ସେଠି ଯାହା ଦେଖିଥିଲୁ, ଏତେ ଶୀତ ରାତିରେ ଆମେ ଯେତେବେଳେ ଆମ ଗାଡ଼ି ପହଞ୍ଚି ଯାଇଥିଲା, ଆମକୁ କାହାକୁ ଡାକିବାକୁ ପଡ଼ିନଥିଲା। ଯିଏ ଯେମିତି ଯଦି ଦେଖିଲେ ଖାଦ୍ୟ ଆସିଛି, ସମସ୍ତେ ଆସି ଆମ ପାଖରେ ପହଞ୍ଚି ଯାଇଥିଲେ। ଆମ ପାଖରେ ପହଞ୍ଚିଲା ପରେ ବହୁତ ଲୋକ ବି କହିଥିଲେ, କମ୍ବଳ ଯଦି ଅଛି ଆମକୁ ଖଣ୍ଡେ ଖଣ୍ଡେ ଦିଅନ୍ତୁ, କାରଣ ସେ ଏତେ ଶୀତ ସେଠି ହେଉଛି ଯେ ଆମ ସଦସ୍ୟମାନେ ସେଠି ବାଢ଼ୁଥାନ୍ତି। କିନ୍ତୁ ତାଙ୍କ କଥା ଶୁଣି ଆମକୁ ବହୁତ କଷ୍ଟ ଲାଗୁଥାଏ। କିନ୍ତୁ ଆମ ପାଖରେ ଯେହେତୁ କମ୍ବଳ ନଥିଲା, ଆମେ କମ୍ବଳ କାର୍ଯ୍ୟକ୍ରମକୁ ରଖିଛୁ। କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରାଯାଉଛି ସଞ୍ଜୀବନୀ ବୃଦ୍ଧାଶ୍ରମ ତରଫରୁ, ଖାଦ୍ୟ ଜମା ନଷ୍ଟ କରନ୍ତୁନି। ଯଦି କାହାର ଭୋଜି ଭାତରେ ଖାଦ୍ୟ ବଳିଯାଉଛି, ଡିସପ୍ଲେରେ ନମ୍ବର ଶୋ ହେଉଛି, ସେ ନମ୍ବରକୁ ଯୋଗାଯୋଗ କରନ୍ତୁ। ଆମେ ଯଥାସମ୍ଭବ ଯାଇ ଆପଣଙ୍କ ପାଖରେ ପହଞ୍ଚି ଖାଦ୍ୟ ରିସିଭ୍ କରି ଏ ଅସହାୟଙ୍କ ମୁହଁରେ, ଆମ ସକ୍ଷମ ଅନୁସାରେ ଅସହାୟ ମୁହଁରେ ଆମେ ହସ ଫୁଟେଇବୁ। କାରଣ ଏ ଭୋକିଲା ଲୋକଙ୍କ ମୁହଁରେ ଯଦି ଆପଣ ଟିକେ ଦାନା ଦେଉଛନ୍ତି, ଭଗବାନ ଆପଣଙ୍କର ମଙ୍ଗଳ କରିବେ। କାରଣ ଆମେ ଯେତିକି ଖାଇବା ନେଇଥିଲୁ, ଖାଦ୍ୟ ସରିଯାଇଥିଲା, କିନ୍ତୁ ଲୋକ ବି ବହୁତ ରହିଯାଇଥିଲେ, ଯେଉଁଟାକି ଆମେ ସେଠି ଆଉ କିଛି କରିପାରିନଥିଲୁ। କାରଣ ଆମେ ମାତ୍ର 50-60ରୁ ଲୋକଙ୍କ ପାଇଁ ଖାଦ୍ୟ ନେଇକି ଯାଇଥିଲୁ। ସମସ୍ତଙ୍କୁ ଖାଦ୍ୟ ବାଣ୍ଟିଲା ପରେ ଆମର ସଦସ୍ୟମାନେ ବି ବହୁତ ଆନନ୍ଦ ମୁଖରିତ ହୋଇଥିଲେ। ଆପଣ ଦେଖୁଥିବେ କେତେ ଖୁସିର ସହିତ ସମୟ ହେଇ ବର୍ତ୍ତମାନ ହେଇଯାଇଛି 1:09 ହେଇଯାଇଛି। ଏତେବେଳକୁ ବି ଆମ ସଦସ୍ୟମାନେ ସମସ୍ତଙ୍କୁ ଡାକିକି ଖାଇବାକୁ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଶୀତରେ ବି ବହୁତ ଭୋକିଲା ଲୋକ ବି ସେମିତି ଖାଉନାହାନ୍ତି, ରହିଯାଉଛନ୍ତି, ଯେଉଁଟାକି ତାଙ୍କର ପର୍ସନାଲ୍ କିଛି ଅସୁବିଧା ଥାଇପାରେ କି ସେମିତି ଶୋଇଯାଉଛନ୍ତି, ଆମେ ସେ କଥା ଜାଣିନୁ। କିନ୍ତୁ ଖାଦ୍ୟ ଗାଡ଼ି ଆମର ପହଞ୍ଚୁ ପହଞ୍ଚୁ ଆସିକି ପହଞ୍ଚି ଯାଇଥିଲେ। ଆମର ଏଇ ଖାଦ୍ୟକୁ ବାଣ୍ଟି ହେଇ ଆମର 17 ଥର ହୋଇଯାଇଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣ ଯଥାସମ୍ଭବ ଯଦି କାହାର ଆପଣଙ୍କ ନଜର।